ଦାରୁ ଗଲା କେମିତି, ଏଭଳି ଏକ ବଡ଼ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସିଛି ଏବଂ ଏହାକୁ ନେଇକରି ଶ୍ରୀମନ୍ଦିର ପ୍ରଶାସନକୁ ମଧ୍ୟ ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ରାଜ୍ୟ ସରକାର ଏ ପ୍ରସଙ୍ଗକୁ ଖୁବ୍ ଗମ୍ଭୀରତାର ସହିତ ମଧ୍ୟ ବିଚାର କରିଛନ୍ତି ବା ଗମ୍ଭୀରତାର ସହିତ ନେଇଛନ୍ତି। ଆଇନ ମନ୍ତ୍ରୀ ଖାସ କରି ଏ ବାବଦରେ ମଧ୍ୟ ଏକ ଚିଠି ଲେଖିଛନ୍ତି ବା ରାଜ୍ୟ ସରକାରଙ୍କ ତରଫରୁ ଶ୍ରୀମନ୍ଦିର ପ୍ରଶାସନକୁ ଚିଠି ବି ଲେଖାଯାଇଛି ଏବଂ ଏ ଚିଠିରେ ଏହା ଦର୍ଶାଯାଇଛି ଯେ ଦାରୁ କେମିତି ଗଲା। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ମନ୍ଦିର ଏବଂ ଶ୍ରୀଜଗନ୍ନାଥଙ୍କ ସଂସ୍କୃତିକୁ ନେଇ ଗତ କିଛି ଦିନ ଧରି ଦ୍ୱନ୍ଦ୍ୱାତ୍ମକ ତଥ୍ୟ ସବୁ ଗଣମାଧ୍ୟମରେ ପ୍ରଚାରିତ ହେଉଛି ଏବଂ ଶ୍ରୀଜଗନ୍ନାଥଙ୍କ ମନ୍ଦିର ଦୀଘାଠାରେ ହେବା ଏବଂ ମନ୍ଦିରର ନାମକୁ ଜଗନ୍ନାଥ ଧାମ ଲେଖାଯିବା, ଏଠାରୁ ସେବାୟତମାନେ ମନ୍ଦିର ପ୍ରତିଷ୍ଠାରେ ଯୋଗଦେବା ତଥା ସବୁଠାରୁ ବଡ଼ ଦିଗ ହେଉଛି ଯେ ବଳକା ଦାରୁ କାଠରେ ପ୍ରତିମା ନିର୍ମାଣ ହେବା ଇତ୍ୟାଦି ବାବଦରେ ଚର୍ଚ୍ଚା ହେବା ବିଷୟ ସମ୍ପୂର୍ଣ୍ଣ ଅଗ୍ରହଣୀୟ ଅଟେ ଏବଂ ଏଭଳି କଥାଗୁଡ଼ିକ ଜଗନ୍ନାଥ ପ୍ରେମୀ ଏବଂ ଭକ୍ତ ସମାଜ ଏବଂ ଓଡ଼ିଶାର 4.5 କୋଟି ଜନତାଙ୍କ ମନରେ କଷ୍ଟ ଦେଇଛି ବୋଲି ଅନୁଭବ ହେଉଛି। ତମାମ ପ୍ରଶ୍ନ ମଧ୍ୟ ଆମେ ଆପଣଙ୍କ ସାମ୍ନାକୁ ଆଣିବାକୁ ଚାହିଁବୁ, କିନ୍ତୁ ଏହି କାରଣରୁ ସମ୍ପୂର୍ଣ୍ଣ ଘଟଣା ପରେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଏକ ଅନ୍ତରୀଣ ତଦନ୍ତ କରାଯାଇ ସତ୍ୟାସତ୍ୟ ଜନମାନସକୁ ବା ଲୋକଲୋଚନକୁ ଆଣିବାର ବ୍ୟବସ୍ଥା କରାଯାଉ। ଏହି ଘଟଣାରେ ଯଦି କେହି ଦୋଷୀ ସାବ୍ୟସ୍ତ ହେଉଛନ୍ତି ବା ଜ୍ଞାତ ସାରରେ ଥାଇ ଏଭଳି ଘଟଣା ଘଟାଉଛନ୍ତି, ସେ ବାବଦରେ ରାଜ୍ୟ ସରକାରଙ୍କ ଅନୁମତି କ୍ରମେ ଦଣ୍ଡ ବିଧାନ କରିବାର ପ୍ରାବଧାନ ମଧ୍ୟ କରାଯାଇପାରେ। କାହା ଅନୁମତିରେ ଜଗନ୍ନାଥ ମନ୍ଦିରରୁ ଦାରୁ ନେଇଥିଲେ ଦୈତାପତି, ଇଏ ଏକ ବଡ଼ ପ୍ରଶ୍ନ। ଦାରୁ ନେବା ସମ୍ପର୍କରେ ପରିଚାଳନା କମିଟି ଅବଗତ ଅଛି ତ? ପ୍ରଶାସନର ବିନା ଅନୁମତିରେ କେମିତି ବାହାରକୁ ଗଲା ଦାରୁ, ଇଏ ବି ଏକ ବଡ଼ ପ୍ରଶ୍ନ। ଏବଂ ଶ୍ରୀମନ୍ଦିର ପ୍ରଶାସନ କେବେ ସାମ୍ନାକୁ ଆଣିବ ସତ? ଦାରୁ ଗଲା କେମିତି, ଇଏ ହେଉଛି ସବୁଠାରୁ ମିଲିୟନ ଡଲାର କୋଶ୍ଚିନ୍। ଶ୍ରୀମନ୍ଦିର ପ୍ରଶାସନ କେଉଁ କେଉଁ ଦିଗକୁ ନେଇ ତଦନ୍ତ କରିବ? କଡ଼ା କାର୍ଯ୍ୟାନୁଷ୍ଠାନ ହେବ ତ? କାରଣ ଅନେକ ସମୟରେ କାର୍ଯ୍ୟାନୁଷ୍ଠାନ ହୋଇନାହିଁ। ବଳକା ଦାରୁରୁ ଦୀଘାରେ ଜଗନ୍ନାଥ ମୂର୍ତ୍ତି ନିର୍ମାଣ କେତେ ଦୂର ଠିକ୍? ଜଗନ୍ନାଥ ପ୍ରେମୀଙ୍କ ଭାବାବେଗକୁ ଆଘାତ ଦେଇନି କି ଦୈତାପତିଙ୍କ ଏଭଳି କାର୍ଯ୍ୟ? ବିବାଦ ବଢ଼ିବା ପରେ ପଲଟି ଗଲେ କି ରାମକୃଷ୍ଣ ଦାସ ମହାପାତ୍ର? ୟୁଟର୍ନ ନେବା ପଛରେ ଏକ ବାଧ୍ୟବାଧକତା ରହିଲା କି? ଦୀଘାରେ ଜଗନ୍ନାଥ ମନ୍ଦିରର ନାମକୁ ଧାମ ଲେଖାଯିବା କେତେ ଦୂର ଠିକ୍? ଏହି ସବୁ ପ୍ରଶ୍ନକୁ ନେଇକରି ଆଜି ଆମେ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଆମ ସହିତ ଶାଶ୍ୱତ ମହାପାତ୍ର, ପୁରୋହିତ ଶ୍ରୀମନ୍ଦିର ଉପସ୍ଥିତ ରହିଛନ୍ତି, ସେବାୟତ ମଧ୍ୟ, ଏବଂ ଆମ ସହିତ ମୋ ଡାହାଣ ପଟେ ଆପଣ ଦେଖିପାରୁଛନ୍ତି ହରିହର କାନୁନଗୋ, ଜଗନ୍ନାଥ ସଂସ୍କୃତି ଗବେଷକ ଉପସ୍ଥିତ ଅଛନ୍ତି। ଆମ ସହିତ ଦୁର୍ଗାଦାସ ମହାପାତ୍ର, ବରିଷ୍ଠ ସେବାୟତ ଫୋନ୍ ଲାଇନ୍ରେ ଉପସ୍ଥିତ ରହୁଛନ୍ତି। ଗଣେଶ୍ୱର ମହାସ୍ୱାର, ବରିଷ୍ଠ ସୁଆର ସେବାୟତ ପୁରୀରୁ ଲାଇଭ୍ ଉପସ୍ଥିତ ରହୁଛନ୍ତି। ଆପଣ ସମସ୍ତଙ୍କୁ ମୁଁ ଆଲୋଚନାକୁ ସ୍ୱାଗତ କରୁଛି।
Best service, best price. Patra Electronics.
ଆମ ସହିତ ଶାଶ୍ୱତ ମଧ୍ୟ ଉପସ୍ଥିତ ଅଛନ୍ତି। ଶାଶ୍ୱତ, ଇଏ ଆପଣଙ୍କୁ ଆଶ୍ଚର୍ଯ୍ୟ କରୁଛି, ବ୍ୟଥିତ କରୁଛି, ଚିନ୍ତିତ କରୁଛି କି ନାହିଁ ଯେ ଦାରୁ ବି ଚାଲି ଯାଉଛି, ବଳକା ଯାହା ଗଚ୍ଛିତ ଦାରୁ ତାହା ଦୀଘା ଅଭିମୁଖେ ଚାଲି ଯାଉଛି ଏବଂ ଏ ବାବଦରେ କେହି କିଛି ଜାଣୁନାହାନ୍ତି?
ଜୟ ଜଗନ୍ନାଥ, ନମସ୍କାର। ପ୍ରଥମେ ୱେଷ୍ଟବେଙ୍ଗଲର ସିଏମ୍ ଯୋଉ ମନ୍ଦିର ପ୍ରତିଷ୍ଠା କଲେ, ମନ୍ଦିର କୌଣସି ରାଜ୍ୟରେ କିଏ ବି ପ୍ରତିଷ୍ଠା କରିପାରିବ, ସେଥିରେ ଆମର କୌଣସି ଯାଏସ ନାହିଁ। କିନ୍ତୁ ଏଠି ଅସୁବିଧା କୋଉଠି ହେଲା? ଅସୁବିଧା ଏହା ହେଲା, ସେ ପୁରୀ ଢାଞ୍ଚାରେ ଗୋଟେ ଶ୍ରୀମନ୍ଦିର କଲେ, ଠିକ ଅଛି, ସେଟାକୁ ଦେଇଦେଲେ ଜଗନ୍ନାଥ ଧାମ। ତା ଭିତରେ କଥା ଆସିଲା ଯେ ତା ଭିତରେ କଣ ବ୍ରହ୍ମ ପରିବର୍ତ୍ତନ କରୁଛନ୍ତି ବା ସେଇଭଳିଆ କିଛି ଗଣମାଧ୍ୟମରେ କଥା ଆସିଲା, ଯୋଉଟା କି ସମ୍ପୂର୍ଣ୍ଣ ହବା ହିଁ ଦରକାର, କଣ ସମ୍ପୂର୍ଣ୍ଣ କୌଣସି ଆବଶ୍ୟକତା ହିଁ ନାହିଁ। ସେଇଟାକୁ ସେ କରିଛନ୍ତି ତାଙ୍କର ଗୋଟେ ଟୁରିଜିମ ଇଣ୍ଡଷ୍ଟ୍ରିକୁ ଗ୍ରୋ କରିବେ ଆଉ କିଛି ତାଙ୍କର ରାଜନୈତିକ ଫାଇଦା ନେବେ। ଯୋଉ ଜାଗାରେ ଆପଣଙ୍କର ଶହ ଶହ ହିନ୍ଦୁମାନଙ୍କୁ ହତ୍ୟା ହେଉଛି, ଯୋଉ ଜାଗାରେ ହିନ୍ଦୁମାନେ ଯାଉଛନ୍ତି କୋର୍ଟର ଦ୍ୱାରକୁ, ଥାନାର ଦ୍ୱାରକୁ ଯାଉଛନ୍ତି ଗଣେଶ ପୂଜା କରିବା ପାଇଁକା, ଭସାଣି କରିବା ପାଇଁକା, ସେଇ ଜାଗାରେ ଜଣେ ଚିଫ ମିନିଷ୍ଟର ସେଇଟାକୁ ବନ୍ଦ ନ କରି ଗୋଟେ ଏତେ ବଡ଼ ମନ୍ଦିର ପ୍ରସ୍ତୁତ କରୁଛନ୍ତି। ହଁ, ଯଦି ମନ୍ଦିର ପ୍ରସ୍ତୁତ କରିବା ପୂର୍ବରୁ ସେ ପୁରୀ ଆସିଥାନ୍ତେ, ଗଜପତି ମହାରାଜକୁ ପଚାରିଥାନ୍ତେ, ଶଙ୍କରାଚାର୍ଯ୍ୟଙ୍କୁ ପଚାରିଥାନ୍ତେ, ମନ୍ଦିର ଯେମିତି ଆମେ ଗୋଟେ ବାହାଘର ବେଳେ ଆମେ ପଚାରୁଛୁ।
ମୋର ନିର୍ଦ୍ଦିଷ୍ଟ ପ୍ରଶ୍ନ ଶାଶ୍ୱତ ହେଉଛି ଏହା ଯେ ସେବାୟତ ମନ୍ଦିର ପ୍ରତିଷ୍ଠାରେ ଅନ୍ୟ ଏକ ମନ୍ଦିର ଯେତେବେଳେ ପ୍ରତିଷ୍ଠା କରାଯିବ, ସେ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମରେ ସେମାନେ ଯୋଗ ଦେଇପାରିବେ କି ନାହିଁ?
ଦେଖନ୍ତୁ, ଯଦି କାହାକୁ ଡକାଯାଇଛି ସେ ଯାଇପାରିବେ। ସେଥିରେ ନାଇଁ, ଦରକାର ନାହିଁ।
ଅନୁମତି କାହାର ଦରକାର ନାହିଁ।
ଯଦି କୋଉ ସେବାୟତକୁ କିଏ ଡାକିଛନ୍ତି, ସେ ତାଙ୍କର ଚିହ୍ନା ପରିଚୟ ଅଛନ୍ତି ବା ଏମିତି ବହୁତ ଲୋକ ଆସନ୍ତି ଯେ ଆମ ଗାଁରେ ପ୍ରତିଷ୍ଠା ହଉଛି ବା ସେଠି ପ୍ରତିଷ୍ଠା ହଉଛି, ଯିବାରେ କିଛି ଅସୁବିଧା ନାହିଁ। ଆପଣଙ୍କର କୋଶ୍ଚିନ୍ ଆସିଲା କୋଉଠୁ ଯେ ଏଠି କିଛି ଇସ୍ୟୁ ଅଛି କି, ମାନେ କିଛି ଦାରୁ ପଳେଇଛି ବା ଏଇ ସବୁ ଯୋଉ ଚାଞ୍ଚଲ୍ୟକର ତଥ୍ୟ ଆସିଲା, ସେଥିପାଇଁ ଆଜିର ଡେଟ୍ରେ ଓଡ଼ିଶାର ସବୁ ଜଗନ୍ନାଥ ପ୍ରେମୀ ୟା ଉପରେ ଗୋଟେ ସ୍ପଷ୍ଟୀକରଣ ଚାହୁଁଛନ୍ତି। ଆଉ ଓଡ଼ିଶା ସରକାର ମଧ୍ୟ ୟା ଉପରେ ପଚାରି ସାରିଲେଣି ଶ୍ରୀମନ୍ଦିର ପ୍ରଶାସନକୁ।
ମୁଁ ଟିକେ ଆପଣଙ୍କୁ ରଖିବାକୁ ଚାହୁଁଛି, ଯେହେତୁ ଦୁର୍ଗା ଦାସ ମହାପାତ୍ର ଖୁବ୍ କମ୍ ସମୟ ପାଇଁ ଆମ ସହିତ ଟେଲିଫୋନରେ ତାଙ୍କ ପ୍ରତିକ୍ରିୟା ଦେବା ପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି, ତାଙ୍କର କାର୍ଯ୍ୟବ୍ୟସ୍ତତା ବି ଅଛି। ଶ୍ରୀଯୁକ୍ତ ଦୁର୍ଗା ଦାସ ମହାପାତ୍ର, ମୁଁ କେବଳ ଜାଣିବାକୁ ଚାହୁଁଛି ଦୁଇ ତିନିଟି ପ୍ରଶ୍ନ ଯେ କେଉଁ ପରିସ୍ଥିତିରେ ଏବଂ କେମିତି ଦାରୁ ବ୍ୟବହାରର ନିୟମ ରହିଛି ଏବଂ ସେ ନିୟମ ଉଲ୍ଲଂଘନ କରିଛନ୍ତି କି ରାମକୃଷ୍ଣ ଦାସ ମହାପାତ୍ର?
ଜୟ ଜଗନ୍ନାଥ।
ଆଜ୍ଞା।
ସମସ୍ତଙ୍କୁ ପ୍ରଣାମ। ଯୋଉ ପାନେଲିଷ୍ଟ ମାନେ ବସିଛନ୍ତି ସମସ୍ତଙ୍କୁ ମୋର ଡ୍ୟୁ ରେସ୍ପେକ୍ଟ। ଏବଂ ମୁଁ ଯାହା ଆପଣ ପଚାରିଲେ, ବନଯାଗ ପ୍ରକ୍ରିୟାରେ ଏଇ ପାନେଲରେ ବସିଥିବା ଶାଶ୍ୱତ ମହାପାତ୍ର ମଧ୍ୟ ପାର୍ଟ ଆଣ୍ଡ ପାର୍ସଲ ଅଫ ବନଯାଗ, ସେ ମଧ୍ୟ ସେଥିରେ ସମ୍ପୃକ୍ତ ଥିଲେ। ତ ଯେହେତୁ ଦୈତାପତି ମାନଙ୍କର ଏଇ ବନଯାଗରେ ମୁଖ୍ୟ ଭୂମିକା, ତା ସହିତ ଆମର ମନ୍ଦିର ପୁରୋହିତ ଏବଂ ବ୍ରାହ୍ମଣ ମାନଙ୍କର, ତା ସହିତ ବିଶ୍ୱକର୍ମା ମାନଙ୍କର ମଧ୍ୟ ଭୂମିକା ରହିଥାଏ। ତ ଦାରୁ ପ୍ରଥମେ ଚିହ୍ନଟ ହେଇସାରିଲା ପରେ ଯାହା ଆମର ପ୍ରକ୍ରିୟା ଅଛି, ଦାରୁ ଚିହ୍ନଟ ହେଇସାରିଲା ପରେ ପର୍ଯ୍ୟାୟକ୍ରମେ ଆମେ ପ୍ରଥମେ ସୁଦର୍ଶନଙ୍କର, ତାପରେ ବଳଭଦ୍ରଙ୍କର, ତାପରେ ସୁଭଦ୍ରା ଏବଂ ପରିଶେଷରେ ଜଗନ୍ନାଥଙ୍କ ଦାରୁ ଛେଦନ କରାଯାଇଥାଏ। ଯାହା ରିଚୁଆଲ୍ସ ଅଛି ଆମର ଯୋଉ ପରମ୍ପରା, ଯୋଉ ଧାର୍ମିକ ପରମ୍ପରା ଅନୁସାରେ ଗଛ ପାଖରେ, ବୃକ୍ଷ ପାଖରେ ଯୋଉ ଯଜ୍ଞ ଇତ୍ୟାଦି କରାଯାଏ, ସେ ସମସ୍ତ କାର୍ଯ୍ୟ ସରିଲା ପରେ ବୃକ୍ଷ ଛେଦନ ହେଇଥାଏ। ତ ବୃକ୍ଷ ଛେଦନ କରିବା ସମୟରେ ଆମେ ଆମର ଆବଶ୍ୟକତାକୁ ଚାହିଁ ଆମର ଯେତିକି ଯୋଉ ଦିଅଙ୍କ ପାଇଁ ସେ ଦାରୁ ବୃକ୍ଷ ଉଦ୍ଦିଷ୍ଟ, ତ ସେଇ ଦିଅଙ୍କ ପାଇଁ ଯାହା ଯାହା ଆବଶ୍ୟକ ସେତିକି ଆମେ ଦାରୁ ସେଠୁ ହିଁ ନେଇକି ଆସିଥାଉ, ସଂଗୃହୀତ କରିକିନା ମନ୍ଦିରକୁ ନେଇକି ଆସିଥାଉ। ଏହିପରି ଭାବରେ ଚାରୋଟି ଯାକ
ତାମାନେ ସେ ବଳକା ଏବଂ ଗଚ୍ଛିତ ଦାରୁ ସବୁ ଜଗନ୍ନାଥ ମନ୍ଦିରରେ ହିଁ ରହିଥାଏ।
ଶୁଣନ୍ତୁ, ସବୁ ଦାରୁ ନେଇକି ଆସିଲା ପରେ ସେ ଆମର କୋଇଲି ବୈକୁଣ୍ଠରେ ଯୋଉ ନିର୍ଦ୍ଧାରିତ ସ୍ଥାନ ଅଛି ସେଠି ରହିଥାଏ ଏବଂ ନିର୍ଦ୍ଧାରିତ ଦିନରେ ବିଶ୍ୱକର୍ମା ସେବକ ମାନଙ୍କ ଦ୍ଵାରା ଆମ ମାର୍ଗଦର୍ଶନରେ ଏପଟେ ବିଗ୍ରହ ନିର୍ମାଣ କାର୍ଯ୍ୟ ଚାଲିଥାଏ, ସେପଟେ ମନ୍ଦିର ପୁରୋହିତ ଏବଂ ଅନ୍ୟ ଶ୍ରୋତ୍ରିୟ ବ୍ରାହ୍ମଣ ମାନଙ୍କ ଦ୍ଵାରା କୋଇଲି ବୈକୁଣ୍ଠରେ ସେଠି ଯଜ୍ଞ ମଧ୍ୟ ଆମର ପାତାଳ ନୃସିଂହ ମନ୍ତ୍ରରେ ଯୋଉ ଯଜ୍ଞ ହବା କଥା, ଯାହା ଆମର ରିଚୁଆଲ୍ସ ଅଛି, ପରମ୍ପରା ଅଛି, ଯଜ୍ଞ ମଧ୍ୟ ଚାଲିଥାଏ। ତ ବିଗ୍ରହ ନିର୍ମାଣ ସରିଲା ପରେ ଆମର ଯୋଉ ବଳକା ଦାରୁ ଗୁଡିକ ରହିଯାଇଥାଏ, ବିଶେଷ କରି ଯୋଉ ବଳକା ଦାରୁ ଗୁଡିକ ଦିଅଙ୍କର ବ୍ୟବହାର ଉପଯୋଗୀ, ଦିଅଙ୍କର ଆସନ୍ତା ନବକଳେବର ଭିତରେ ଗୋଟିଏ ନବକଳେବରଠୁ ଆଉ ଗୋଟିଏ ନବକଳେବର ପ୍ରାୟତଃ 9 ବର୍ଷରୁ 19 ବର୍ଷ ବ୍ୟବଧାନରେ ପଡିଥାଏ। ତେଣୁ ସେଇ ସମୟ ଭିତରେ ଯଦି ଠାକୁରଙ୍କର କିଛି ଶରୀରରେ କିଛି କିଛି ଅସୁବିଧା ଘଟେ, ତେବେ ସେଇ
ନା, ମୁଁ ଏ କଥା ବୁଝିଗଲି। ମତେ ଖାଲି କୁହନ୍ତୁ,
ସଂରକ୍ଷିତ ଦାରୁକୁ ଆମେ ବ୍ୟବହାର କରିଥାଉ।
ଆଜ୍ଞା, ସେ ଦାରୁ ଗଲା କେମିତି, ଇଏ ହେଉଛି ସବୁଠାରୁ ବଡ ପ୍ରଶ୍ନ। ମୁଁ ବୁଝିଗଲି ଆପଣଙ୍କ
ଦାରୁ ଯିବାର। ଶୁଣନ୍ତୁ, ଯୋଉ ସିଏ ଯୋଉ କହୁଛନ୍ତି ତାଙ୍କୁ ଆପଣ ପଚାରିବେ ଦାରୁ କେମିତି ଗଲା, କିନ୍ତୁ ଆମର ଯୋଉ ପ୍ରକ୍ରିୟା ଅଛି ଦାରୁକୁ ରଖିବା, ସେଇଟା ଟିକେ ଆପଣ ଶୁଣି ଯାଆନ୍ତୁ। ଆମେ ଦାରୁ ଏତିକି ଯୋଉ ଦାରୁ ରଖିଲୁ ଆମେ ଭବିଷ୍ୟତର ବ୍ୟବହାର ପାଇଁ, ତାକୁ ସୁରକ୍ଷିତ ଭାବରେ ରଖାଯାଇଥାଏ, ତାକୁ କେହି ହାତ ମାରି ପାରିବେ ନାହିଁ। କିଏ ଚାହିଁଲେ ମଧ୍ୟ ନବା ପାଇଁକା ସେ କଷ୍ଟଡିରେ ଥାଏ, ସେକ୍ରେଟାରୀ, ପ୍ରେସିଡେଣ୍ଟ ଏମାନଙ୍କର ତଦାରଖରେ ସେ ଥାଏ। ତା ବ୍ୟତୀତ ଯୋଉ କିଛି ଦାରୁ ବଳି ପଡେ, ଯୋଉଗୁଡିକ ଅଦରକାରୀ, ସେଗୁଡିକ ଆମର ଦଇତା ଭାଇ ମାନଙ୍କର ଭିତରେ ବଣ୍ଟନ କରାଯାଏ ଘର ମୂଳିଆ। ଏଇଟା ପରମ୍ପରା ଅଛି। କାହିଁକି ଆପଣ ପଚାରିବେ?
ତାମାନେ ମମତା ବାନାର୍ଜୀ ବା ପଶ୍ଚିମବଙ୍ଗ ସରକାରଙ୍କୁ ରାମକୃଷ୍ଣ ଦାସ ମହାପାତ୍ର ମିଛ କହିଲେ?
ସେଇଟା ଆପଣ ରାମକୃଷ୍ଣ ଦାସ ମହାପାତ୍ରଙ୍କୁ ପଚାରି ପାରିବେ, ମୁଁ ସେ ବିଷୟରେ କହିପାରିବିନି।
ଦାରୁ ବାହାରକୁ ନିଆଯିବାର କୌଣସି ପ୍ରକ୍ରିୟା ନାହିଁ ବା କୌଣସି ସମ୍ଭବ ନୁହେଁ।
ଲାଗୁନି, ମତେ ଲାଗୁନି, ମତେ ମୁଁ କାହିଁକି ମତେ ହଜମ ହଉନି ସହଜରେ ଯେ ଏତେ ଏତେ ଯେତିକି ଆମେ ବିଗ୍ରହ ଦେଖୁଛୁ, ସେ ବିଗ୍ରହଙ୍କର ଆକାର ଦେଖିଲା ପରେ ଯେତିକି ପରିମାଣର ଦାରୁ ଦରକାର, ସେତିକି ଦାରୁ ଆମର ସଞ୍ଚିତ ଦାରୁରୁ ସେ ନେଇଥିବେ ବୋଲି ମତେ କାହିଁକି ମୋର ହଜମ ହଉନି। ସେ କେମିତି ମତେ କଣ ମତେ ସେ ବିଷୟରେ ମତେ ଠିକ
ଏଇ ପ୍ରସଙ୍ଗକୁ ବଡ ଗମ୍ଭୀରତାର ସହିତ ବର୍ତ୍ତମାନ ରାଜ୍ୟ ସରକାର ନେଇଛନ୍ତି। ଶ୍ରୀମନ୍ଦିର ପ୍ରଶାସନକୁ ଅନ୍ତରୀଣ ତଦନ୍ତ କରାଯାଇ ସତ୍ୟାସତ୍ୟ ଜନମାନସକୁ ଆଣିବାର ବ୍ୟବସ୍ଥା କରାଯାଉ ବୋଲି ଚିଠି ମଧ୍ୟ ଲେଖାଯାଇଛି। ୟାର ଆବଶ୍ୟକତା ଥିଲା ନିଶ୍ଚିତ ଭାବରେ।
ଦେଖନ୍ତୁ, ଯେତେବେଳେ ଗୋଟେ ଏତେ ହ୍ୟୁ କ୍ରାଏ ହେଲାଣି, ଆମର ଜଗନ୍ନାଥ ସଂସ୍କୃତି, ଜଗନ୍ନାଥ ଧର୍ମ, ଜଗନ୍ନାଥ ଭକ୍ତମାନଙ୍କର ଭାବାବେଗ ପ୍ରତି ଏଇ ଯୋଉ ନାମକରଣ କରାଯାଇଛି ଜଗନ୍ନାଥ ଧାମ, ଚଞ୍ଚକତାର ସହିତ କରାଯାଇଛି ବୋଲି ମୁଁ କହିବି।
ଏବଂ ଏଇ ଚଞ୍ଚକତାରେ ରାମକୃଷ୍ଣ ଦାସ ମହାପାତ୍ରଙ୍କର ଏକ ବଡ଼ ଭୂମିକା ଅଛି।
ମୁଁ ସେଇଟା କହିପାରିବିନି, ସେ ହୁଏତ ନ ଜାଣିଥାଇ ପାରନ୍ତି, କାହିଁକିନା ଅଫିସିଆଲ ଡକୁମେଣ୍ଟ କହୁଛି ସେଇଟା ହଉଛି କଲଚରାଲ ସେଣ୍ଟର। ତେଣୁ କଲଚରାଲ ସେଣ୍ଟରକୁ ଇଏ ମନ୍ଦିର ବୋଲି କରିଛନ୍ତି। ଇନଭାଇଟେସନ କାର୍ଡରେ ମଧ୍ୟ ଜଗନ୍ନାଥ ମନ୍ଦିର ଲେଖିନାହାନ୍ତି, ଜଗନ୍ନାଥ ଧାମ।
ସେ ନିଜେ କହୁଛନ୍ତି ଏକଥା ଯେ ଜଗନ୍ନାଥ ଧାମ ଅନ୍ୟ କୋଉଠି ସବୁଠି ଜଗନ୍ନାଥ ବସିପାରିବେ, କିନ୍ତୁ ଜଗନ୍ନାଥ ଧାମ କେବଳ ପୁରୀରେ। ସରକାରୀ ସ୍ତରରେ ଆଲୋଚନା କରି ଜଗନ୍ନାଥ ଧାମ ଲେଖାକୁ ହଟାଇ ଦିଅନ୍ତୁ। ଜଗନ୍ନାଥ ଧାମ ଲେଖା ହଟାଇବାକୁ ମୁଁ ଚିଠି କରି ଜଣେଇବି। ମୁଁ କିନ୍ତୁ ଆପଣଙ୍କୁ ଟିକେ ଅବଗତ କରିବାକୁ ଚାହୁଁଛି ଯେ ରାମକୃଷ୍ଣ ଦାସ ମହାପାତ୍ର ଯେଉଁ ଗାଡ଼ିରେ ଦୀଘା ଅଭିମୁଖେ ଯାଇଛନ୍ତି ମନ୍ଦିର ପ୍ରତିଷ୍ଠା ଉଦ୍ଦେଶ୍ୟରେ, ସେ ଗାଡ଼ିରେ ଲେଖାଯାଇଛି ଯେ "The Government of West Bengal on duty, inauguration programme of Jagannath Dham, Digha, Purba Medinipur." Jagannath Dham Digha ବୋଲି ଲେଖାଯାଇଛି। ଇଏ ତାମାନେ ଇଏ ତାଙ୍କ ଅଜାଣତରେ ହୋଇନାହିଁ। ସେ ଭଲ ଭାବରେ ଜାଣିଛନ୍ତି ଯେ ଜଗନ୍ନାଥ ଧାମ ଦୀଘାରେ ବୋଲି ଲେଖାଯାଉଛି। ଅର୍ଥାତ୍ ନାମକରଣକୁ ନେଇ ସେ ବିଲକୁଲ ଅଜ୍ଞ ନୁହେଁ, ଏ କଥା ସ୍ପଷ୍ଟ, ଏ କଥାର ଆଉ ଦ୍ୱନ୍ଦ୍ୱ ନାହିଁ, ସନ୍ଦେହ ନାହିଁ। ଦୁର୍ଗାଦାସ ମହାପାତ୍ର।
ଆଜ୍ଞା, ମତେ ତ ଯାହା ଲାଗୁଛି, ମୁଁ ତ ଯାହା ଭିଜୁଆଲ୍ସ ଦେଖୁଛି, ସେ ତ ସେଇଆ ଲେଖାଯାଇଛି। ସେଠି ମଧ୍ୟ ବୋଲ୍ଡ ଅକ୍ଷରରେ ଜଗନ୍ନାଥ ଧାମ ବୋଲି।
ଆପଣମାନେ ଡିମାଣ୍ଡ କରିବେ ଯିଏ ବି ଦୋଷୀ ହଉ, ଦଣ୍ଡ ତାକୁ ମିଳୁ, ଶାସ୍ତି ମିଳୁ, ଆଉ ନୋ ଏକ୍ସକ୍ୟୁଜ ଏ ବାବଦରେ।
ଜଗନ୍ନାଥ ସଂସ୍କୃତି ଦେଖନ୍ତୁ, ବର୍ତ୍ତମାନ ଇନକ୍ୱାରି ରାଜ୍ୟ ସରକାର ଇଣ୍ଟରନାଲ ଇନକ୍ୱାରି କରିବା ପାଇଁକା ଚିଫ ଆଡମିନିଷ୍ଟ୍ରେଟରଙ୍କୁ ନିର୍ଦ୍ଦେଶ ଦେଇ ସାରିଛନ୍ତି। ତେଣୁ ଇନକ୍ୱାରି ତା ନିଶ୍ଚିତ ଭାବରେ ଯୋଉ କରାଯାଉଛି, ଇନକ୍ୱାରି ହେଲା ପରେ ସତ୍ୟାସତ୍ୟ।
ଆପଣ ଡିମାଣ୍ଡ କରିବେ କି ଜଗନ୍ନାଥଙ୍କର ଜଣେ ସେବାୟତ ହିସାବରେ ଯେ ସବୁ ଦିଗକୁ ନେଇକରି ଶ୍ରୀମନ୍ଦିର ପ୍ରଶାସନ ତଦନ୍ତ କରୁ ଏବଂ ରିପୋର୍ଟ ଦଉ ଏବଂ ଯିଏ ବି ଦୋଷୀ ତାକୁ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହଉ?
ନିଶ୍ଚିତ ଭାବରେ ଯିଏ ବି ଏଭଳି ମାନେ ଯଦି ଡେଲିବରେଟଲି କିଏ କୌଣସି ଉଦ୍ଦେଶ୍ୟମୂଳକ ଭାବରେ କରିଥିବ, ସେ ଯିଏ ବି ହଉନା କାହିଁକି, ମୁଁ ବି ହଉନା କାହିଁକି, ଯିଏ ବି ହଉନା କାହିଁକି, ତାଙ୍କର ନିଶ୍ଚିତ ଭାବରେ ଯେହେତୁ ଆମର ଧାର୍ମିକ ପରମ୍ପରା, ଜଗନ୍ନାଥ ସଂସ୍କୃତି, ଜଗନ୍ନାଥ ଭକ୍ତମାନଙ୍କର ଭାବାବେଗ ପ୍ରତି ସମବେଦନା ସହିତ ଏଇଟା ଜଡିତ, ତେଣୁ ନିଶ୍ଚିତ ଭାବରେ ପଦକ୍ଷେପ ନେବାର ଆବଶ୍ୟକତା ଅଛି। ଯାହା ଆବଶ୍ୟକ
ହରିହର କାନୁନଗୋ, ଟିକେ ମତେ କ୍ୱିକଲି ରେସ୍ପଣ୍ଡ କରିବେ, ତାପରେ ମୁଁ ବ୍ରେକ୍ ପାଇଁ ନିର୍ଦ୍ଦେଶ ଆସିଛି, ତାପରେ ମୁଁ ଆଉ କିଛି ସମୟ ଆପଣଙ୍କୁ ଦେବି। ହଁ, ପ୍ଲିଜ୍ ରେସ୍ପଣ୍ଡ କରନ୍ତୁ।
ଜଗନ୍ନାଥ ମନ୍ଦିର କାହାର ପୈତୃକ ସମ୍ପତ୍ତି ନୁହେଁ। ଜଗନ୍ନାଥ ଧାମ କେବଳ ପୁରୀକୁ ହିଁ ବୁଝାଏ। ସତ୍ୟ, ତ୍ରେତୟା, ଦ୍ୱାପର, କଳି। ସତ୍ୟ ଯୁଗରେ ବଦ୍ରିନାଥ, ତ୍ରେତୟା ଯୁଗରେ ରାମେଶ୍ୱର, ରାମନାଥ ଏବଂ ଦ୍ୱାପରରେ ଦ୍ୱାରକା ଏବଂ କଳି ମାନେ ଆପଣଙ୍କର ପୁରୀ ଧାମ ହେଉଛି କଳିଯୁଗର ଠାକୁର। ତେଣୁ ଇଏ ଚାରି ଧାମ ଭିତରେ ପୁରୀ ଶ୍ରୀକ୍ଷେତ୍ର ଧାମ ହେଉଛି ମୂଳ ଧାମ, ମୂଳ ପୀଠ। ଏଇଠି ମହାପ୍ରଭୁଙ୍କର ଆବିର୍ଭାବ ହେଇଥିଲା।
ନାଇଁ, ମତେ କୁହନ୍ତୁ ଯେ କେଉଁ ପରିସ୍ଥିତିରେ ଏବଂ କେମିତି ଦାରୁ ବ୍ୟବହାର କରିବାର ନିୟମ ବାବଦରେ ଦୁର୍ଗାଦାସ ମହାପାତ୍ରଙ୍କର ଅଭିଜ୍ଞତା ଅଛି, ସେ ବୁଝେଇଦେଲେ ଆମକୁ। ମତେ ଏବେ ପ୍ରଶ୍ନର ଉତ୍ତର ମୋର ହେଉଛି ଏହା, ବା ମୁଁ ଯେଉଁ ପ୍ରଶ୍ନ ପଚାରିବାକୁ ଚାହୁଁଛି ଆପଣଙ୍କୁ ଯେ ଦୈତାପତି ନିଯୋଗ ଏ ବାବଦରେ ଗୋଟେ ଆକ୍ସନ ନେବାର ଆବଶ୍ୟକତା ଅଛି କି? ଯିଏ ବି ଦୋଷୀ
ନେବାର ଆବଶ୍ୟକତା ଅଛି, କାହିଁକିନା ଦୈତାପତି ନିଯୋଗ ହେଉଛି ମହାପ୍ରଭୁ ଜଗନ୍ନାଥଙ୍କର ବା ଚତୁର୍ଦ୍ଧା ବିଗ୍ରହଙ୍କର ଗୋଟେ ଜ୍ଞାତିବନ୍ଧୁ କୁଟୁମ୍ବ, ଗୋଟେ ପରିବାର, ଏବଂ ସେମାନେ ହେଉଛନ୍ତି ଆଦ୍ୟ ପରମ୍ପରାର ସେବକ। ଦୈତା ଏବଂ ପତି, ଅଣଆର୍ଯ୍ୟ ଆର୍ଯ୍ୟ ଉଭୟ ସମନ୍ୱୟରେ ଜଗନ୍ନାଥଙ୍କର ସେବା ପୂଜାର ଯେଉଁ ପରମ୍ପରା ସୃଷ୍ଟି ହେଇଛି, ତେଣୁ ଏମାନେ ଛତିଶା ନିଯୋଗ ଭିତରେ ଶ୍ରେଷ୍ଠ ନିଯୋଗ ଭାବରେ ପରିଗଣିତ। ତେଣୁ ବର୍ତ୍ତମାନ ଯୋଉ
ତ ଖାଲି ଶ୍ରୀମନ୍ଦିର ପ୍ରଶାସନ ନୁହେଁ, ଦୈତାପତି ନିଯୋଗ ମଧ୍ୟ ଏ ବାବଦରେ ଗୋଟେ ସ୍ପଷ୍ଟୀକରଣ ବା କ୍ଲାରିଫିକେସନର ଆବଶ୍ୟକତା ଅନୁଭବ କରିବା ଉଚିତ ହେବ କି ଦୈତାପତି ନିଯୋଗର ଯିଏ ସମ୍ପାଦକ ତାଙ୍କଠାରୁ? କାରଣ ସାତ ଖୁନ ମାଫ ହେବା ନିୟମ ବଦଳି ଯାଉ, କାରଣ ଆପଣ ଯାହା ଭୁଲ କରିବେ ସେଥିପାଇଁ ବିଗତ ଦିନରେ ଆମେ ଦେଖିଛେ ସେମାନଙ୍କ ପାଇଁ ସାତ ଖୁନ ମାଫ ହେଇଯାଇଛି। କମ୍ ସେ କମ୍ ଏଥର ସେ ନଜିର ସାମ୍ନାକୁ ନ ଆସୁ। ଆମ ସହିତ ଗଣେଶ୍ୱର ମହାସୁଆର, ବରିଷ୍ଠ ସୁଆର ସେବାୟତ, ପୁରୀରୁ ଲାଇଭ୍ ଉପସ୍ଥିତ ରହୁଛନ୍ତି। ଗଣେଶ୍ୱର ମହାସୁଆର, ଇଏ ପ୍ରସଙ୍ଗ ଆପଣଙ୍କୁ ମଧ୍ୟ ବ୍ୟଥିତ କରିଥିବ ନିଶ୍ଚିତ ଭାବରେ। ଏ ବାବଦରେ ଆପଣଙ୍କ ପ୍ରତିକ୍ରିୟା କ'ଣ ଯେ ଏଥର କାର୍ଯ୍ୟାନୁଷ୍ଠାନ ହେବା ଉଚିତ?
ଜୟ ଜଗନ୍ନାଥ।
ଆଜ୍ଞା।
ତ ସବୁଠୁ ଗୋଟେ ଦୁଃଖଦ ଘଟଣା ଯେ ଯେତେବେଳେ ଧାମର କଥା ଆସେ, ସେ ଧାମର କଥାକୁ ନେଇ ଯେତେବେଳେ ଚାଲିଛି ବା ଦାରୁ ର କଥାକୁ ନେଇକରି ଯେତେବେଳେ ତାର ବ୍ରହ୍ମ କଥା ନେଇକରି କୁହାଯାଉଛି, ପ୍ରତିଷ୍ଠା କଥା କୁହାଯାଉଛି, ଏଇ ଦୁଇଟାକ ମନକୁ ଗୋଟେ ଆନ୍ଦୋଳିତ କରିଛି। ଦୁଇଟାକ ପ୍ରଶ୍ନକୁ ପ୍ରତ୍ୟେକ ବ୍ୟକ୍ତି ମାନେ ଯେଉଁମାନେ ଜଗନ୍ନାଥ ସଂସ୍କୃତିକୁ ଭଲ ପାଆନ୍ତି ବା ଯେଉଁ ସେବାୟତ ମହଲ ଅଛି, ତା ଭିତରେ ଆମ ମନକୁ ନା କେଉଁଠି ଗୋଟେ ଠେସ୍ ପହଞ୍ଚି। ଯଦି ସେ ଜଗନ୍ନାଥ ମନ୍ଦିର ହେଲା, ଏମିତି 245ଟି ମନ୍ଦିର ଅଛି ପୃଥିବୀ ସାରା, ସେଠି ଇଏ ଯାଇଛି। ଯଦି ଧାମ କରାଗଲା, ସେଠି ଶଙ୍କରାଚାର୍ଯ୍ୟଙ୍କ ମତ ନେଇଯାଇଛି କିମ୍ବା ପୁରୀ ଗଜପତି ମହାରାଜାଙ୍କର ମତ ନେଇଯାଇଛି, କାହାକୁ ନେଇକରି କାର୍ଯ୍ୟକ୍ରମ କରାଗଲା? ଯଦି ମହୋଦୟା ଚିଫ୍ ମିନିଷ୍ଟର ମମତା ବାନାର୍ଜୀ ସେଠି କଲେ, ଗୋଟେ ଦୃଷ୍ଟିରୁ ତ ଜଗନ୍ନାଥ ମୂର୍ତ୍ତି ବସେଇଲେ, ମନ୍ଦିର କଲେ, ଠିକ୍ ଅଛି, ଏମିତି ଲୋକ ଯିବେ, ପର୍ଯ୍ୟଟକ ହିସାବରେ ଯାଇକି ଦର୍ଶନ କରିବେ। ଯେଉଁଟା ପୂର୍ବରୁ ହିଁ ଆପଣଙ୍କ ଆଗରେ ପୁରା ଉପସ୍ଥାପନ ରଖିଲେ ଦୁର୍ଗା ଦାସ ମହାପାତ୍ର, ତାଙ୍କର ନିଜେ ଦଇତାପତି ସେବକ, ସିଏ ଦାରୁର ଚୟନଠୁ ଆରମ୍ଭ କରି ପୁରା ପ୍ରକ୍ରିୟା ସିଏ ରଖିଲେ। ଯଦି ଦାରୁ ଗଲା, କେମିତି ଗଲା, ସେ ହିଁ ନିଜେ କହିଥିବେ। ପୂର୍ବ ତାଙ୍କ ଯଦି ପଚରାଯିବ ଆମର ରାମକୃଷ୍ଣ ଦାସ ମହାପାତ୍ରଙ୍କୁ, ସେ ବି ନିଜେ ସମ୍ପାଦକ ବି ଅଛନ୍ତି ସେ ନିଯୋଗର। ତେଣୁ ତାଙ୍କ ପାଇଁ ଏଇଟା ଗୋଟେ ଗୁଡ଼ିଆ ତୁଡ଼ିଆ ପ୍ରଶ୍ନ ପ୍ରତ୍ୟେକ ମନ ଭିତରେ ଅଛି। ଆମେ କିନ୍ତୁ ଏତିକି ଚାହିଁବା, ଏ ଧାମ କେମିତି ହଟୁ। ଏ ଧାମର ଚାରୋଟି ଧାମ ଆଜ୍ଞା ଦେଖନ୍ତୁ ଆପଣ, ପ୍ରଥମେ ଯେଉଁ ଧାମକୁ ଯିବା, ଆମେ
ଆଉ ଆପଣ ଏ ପ୍ରଶ୍ନ ଉଠେଇବେନି ଯେ ଦାରୁ କେମିତି ଗଲା ବୋଲି?
ଯିବା, ଦ୍ୱିତୀୟରେ ହେଉଛି ଦ୍ୱାରିକାଙ୍କୁ ଯିବା, ରାମେଶ୍ୱର ଯିବା ଆଉ ଜଗନ୍ନାଥ କ୍ଷେତ୍ରକୁ ଯିବା।
ନାଇଁ, ଆପଣ ଏ ପ୍ରଶ୍ନ ଉଠେଇବେ କି ନାହିଁ ଯେ ଦାରୁ କେମିତି ଚାଲିଗଲା?
ପରମ୍ପରା ହେଉଛି ମାନେ ଏକଦମ ନିଆରା ପରମ୍ପରା, ଯେଉଁ ପରମ୍ପରା, ଯେଉଁ ନୀତି। ଜୟ ଜଗନ୍ନାଥ।
ଆପଣ ପ୍ରଶ୍ନ ଉଠେଇବେ କି ନାହିଁ ଯେ ଦାରୁ କେମିତି ଗଲା? ରାମକୃଷ୍ଣ ଦାସ ମହାପାତ୍ର ଏ ପ୍ରଶ୍ନ ପଚାରିବେ କି ନାହିଁ ତାଙ୍କୁ?
ମାନେ ନାଇଁ, ନିଶ୍ଚିତ କଥା, ଯଦି ଦାରୁ ଯାଇଥିବ ସେଇଟା ହିଁ ସେଇ ତ ନିଜେ ଏ ଦାରୁର ସଞ୍ଚୟ ଯେଉଁ ଚୟନ ପ୍ରକ୍ରିୟା କଥା ଏଇନେ ୟା ପୂର୍ବରୁ ଆମକୁ ଶୁଣାଉଥିଲେ ତାଙ୍କର ବିଧି ବ୍ୟବସ୍ଥାରେ ସେ ଚୟନ କେମିତି କରାଗଲା, ଚୟନ ହେଲା ପରେ ଦାରୁ କେମିତି ସଂଗୃହୀତ କରି ରଖାଯାଏ, ତାପରେ ଯେଉଁ ଦାରୁ କମ୍ ସେ କମ୍ ଛୋଟ ଛୋଟ ଦାରୁ ଯେଉଁ ଯାଏ ଯେଉଁ, ତାପରେ ସେ ବି ନିଜେ ରଖିଲେ ଯେ ଯେଉଁ ତିନୋଟି ମୂର୍ତ୍ତି ଆମେ ଦେଖୁଛୁ ସେଥିପାଇଁ ଯଥେଷ୍ଟ ଦାରୁ ଯେତିକି ଆବଶ୍ୟକତା ପଡ଼େ ସେଇ ଆବଶ୍ୟକତା ଦାରୁ ସେତିକି ମଧ୍ୟ ହେଇନଥିବ, ସେ ତାକୁ ମଧ୍ୟ ସେଠି ଆଭଏଡ଼ କଲା ଭଳିଆ କହିଲେ। କିନ୍ତୁ ଗୋଟେ ଜିନିଷ ହେଉଛି ଗୋଟେ ସେବକୁ କେତେ ଦାରୁ ପ୍ରାପ୍ତି ହେଇଥାଏ ସେ ସେଇଟା କହିବେ, କିନ୍ତୁ ଏଇଟା ହେଉଛି ଗୁପ୍ତ ନୀତି, ଗୁପ୍ତ ସେବା। ଗୋଟେ 21 ଦିନ ନୁହଁ, ଗୋଟେ 42 ଦିନର ବିଧି ବ୍ୟବସ୍ଥା ଭିତରେ ବା ଯେଉଁ 9 ବର୍ଷଠୁ 15 ବର୍ଷ ଭିତରେ ଯେଉଁ ବ୍ୟବସ୍ଥିତ ହେଇଥାଏ ଆମର ଦାରୁକୁ ରଖି।
ତ ରାମକୃଷ୍ଣ ଦାସ ମହାପାତ୍ର ଯେଉଁ କାମ କରିଛନ୍ତି, ଯାହା ସେ ସ୍ୱୀକାର କରୁଛନ୍ତି ଏବଂ ଯଦି ତାଙ୍କ ସ୍ୱୀକାରୋକ୍ତିକୁ ଆମେ ସତ୍ୟତା ବୋଲି ଧରିବା, ତାହେଲେ ନିୟମ ବହିର୍ଭୂତ କାମ କରିଛନ୍ତି ରାମକୃଷ୍ଣ ଦାସ ମହାପାତ୍ର। ଗଣେଶ୍ୱର ମହାଶୟ,
ନିଶ୍ଚିତ କଥା ଏଇଟା। ଆମେ ଯଦି ସେ ସ୍ୱୀକାର କରୁଛନ୍ତି ଗଣମାଧ୍ୟମରେ ବା ସମଗ୍ର ଜଗନ୍ନାଥ ପ୍ରେମୀଙ୍କ ଆଗରେ ଯଦି ମାନି ନେଉଛନ୍ତି, ସେ ତ ଗୋଟେ ସବୁଠୁ ବଡ଼ ଜିନିଷ। କିନ୍ତୁ ନିହାତି ନା ନିହାତି ନା ନିହାତି କେଉଁଠି ଏଇ ଜିନିଷକୁ ଟିକେ ଦେଖିବାର ଅଛି। କିନ୍ତୁ ମୋଟାମୋଟି ଭାବେ ଦେଖିବାକୁ ଗଲେ
ଯଦି ଦୋଷୀ ସେ ଯଦି ଦୋଷୀ ହେବେ, ତାଙ୍କ ବିରୋଧରେ ଏକ ଶକ୍ତ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି। ଆପଣ ଗଣେଶ୍ୱର ମହାଶୟ ଦାବି କରିବେ ବରିଷ୍ଠ ସେବାୟତ ହିସାବରେ?
ନିଶ୍ଚିତ ତାଙ୍କର ଭାଇମାନେ ଯେଉଁଠି କଥା କହୁଛନ୍ତି, ସେ ସଂଗଠନ ଭିତରେ ଯେଉଁମାନଙ୍କର ନିହାତି ଯେଉଁ ଦଇତାପତି ସେବକ ଆଉ ପତି ସେବକ ଅଛନ୍ତି, ଯେଉଁମାନେ ବିଶେଷତଃ ଏଇ କାମଟି କରିଥାନ୍ତି ମହାପ୍ରଭୁଙ୍କର ଯେଉଁ ଗୁପ୍ତ ସେବା ନୀତିରେ, ଏମାନେ ନିଜେ ପୁରା ଗୋଟେ 1.5 ମାସ ପର୍ଯ୍ୟନ୍ତ ରହିକରି ବ୍ୟବସ୍ଥିତ ଢଙ୍ଗରେ କରିଥାନ୍ତି। ଯଦି ଏମାନଙ୍କର ଏଇଆ ହେବ, ସେମାନେ ବି ତ ବାରମ୍ବାର କହୁଛନ୍ତି ଯେ ନାଇଁ ଆମେ ବର୍ତ୍ତମାନ ସମୟ
ଶାଶ୍ୱତ, ଏ ବାବଦରେ ଆପଣ ଟିକେ ପ୍ରତିକ୍ରିୟା ଦିଅନ୍ତୁ ଯେ ବଳକା ଦାରୁରେ ପ୍ରତିମା ନିର୍ମାଣ ହେବ, ଇଏ ତ ନିୟମ ବହିର୍ଭୂତ କାମ।
ଦେଖନ୍ତୁ, ୟାର ସ୍ପଷ୍ଟୀକରଣ, କାରଣ ଯିଏ ଏଇ ଯାହା ନାଁରେ ଏଇ ଆଲିଗେସନ ଆସିଛି,
ଗଣେଶ୍ୱର ମହାଶୟ, ଟିକେ ମୁଁ ଆପଣଙ୍କୁ ରଖିବାକୁ ଚାହୁଁଛି।
ବଳକା ଦାରୁ କେମିତି ଆସିଲା ସେ ତାର ସ୍ପଷ୍ଟୀକରଣ ରଖିବେ।
କାରଣ ମୁଁ ବି ଦୁର୍ଗା ବାବୁ ଯାହା ବି କହୁଥିଲେ ତାଙ୍କ କଥାରେ ବି ଏକମତ ଯେ ସେ ଯୋଉଟା କହୁଛନ୍ତି ଯେ ହଜମ କରି ହଉନି ବା ଭାବି ପାରୁନାହାନ୍ତି ଏମିତି ହେଇପାରେ, ଗ୍ରହଣ କରି ହଉନି। କାରଣ ମୁଁ ବି ସେୟା ଭାବୁଛି ଯେ ସେଇ ସ୍ପଷ୍ଟୀକରଣଟା କାରଣ ସି ରାମକୃଷ୍ଣ ବାବୁ ହିଁ ଦବା ଦରକାର, କାରଣ ସି ବି ଜଣେ ବରିଷ୍ଠ ଦୈତାପତି, ବରିଷ୍ଠ ସେବାୟତ, ସି ଦେଇଦେଲେ ବେଟର ହବ। କାରଣ ଆମେ ମାନେ ଯାହା ଭାବିବୁ ଆମେ ଭାବିବୁ, କିନ୍ତୁ ଆକ୍ଚୁଆଲି କ'ଣ ହେଇଛି ସେଇଟା ସି ହିଁ ବେଟର କହିପାରିବେ।
ଓକେ ଶାଶ୍ୱତ, କିନ୍ତୁ ଜଗନ୍ନାଥ ଧାମ ଲେଖିବା ଭୁଲ ହେଇଛି ଯେଉଁ କଥା ଏବେ ସେ କହୁଛନ୍ତି ଏବଂ ଜଗନ୍ନାଥ ଧାମ ଲେଖା ହଟାଇବାକୁ ମୁଁ ଚିଠି କରି ଜଣାଇବି ଏ କଥା ଯେତେବେଳେ କହୁଛନ୍ତି, କିନ୍ତୁ ସେ ଯେଉଁ ଗାଡ଼ିରେ ବସିକି ଯାଉଛନ୍ତି ସେ ଗାଡ଼ିରେ ଏହା ଲେଖାଯାଉଛି ଯେ the government of West Bengal on duty inauguration programme of Jagannath Dham Digha Purba Medinipur. ଅର୍ଥାତ୍ ସେ ବାବଦରେ ଜାଣିଛନ୍ତି ଯେ ଲେଖାଯାଇଛି ଏବଂ ଜଗନ୍ନାଥ ଧାମ ମନ୍ଦିର ମଧ୍ୟ ଲେଖାଯାଇଛି ବୋଲି, କେମିତି ଜାଣିନଥିବେ ସେ?
ଦେଖନ୍ତୁ, ଗୋଟେ କଥା ତ ବହୁତ ସ୍ପଷ୍ଟ ଯେ କିଛି ଲୋକଙ୍କୁ ମମତା ବାନାର୍ଜୀ ନେଇଛନ୍ତି ତାଙ୍କର ରାଜନୀତିକ ଫାଇଦା ନେବା ପାଇଁକା।
କିଛି ସେଟାକୁ ଟୁରିଜିମ ସେଣ୍ଟର କରିବେ। କିଛି ଲୋକ ଜାଣିନାହାନ୍ତି, ତାଙ୍କ ସାଙ୍ଗରେ ଆମେ ଆସୁ ପୁରୀରୁ, ଆମକୁ ଗୋଟେ ଲୋକ ସମ୍ମାନ ଦଉଛନ୍ତି, ଆମେ ସେଥିପାଇଁ ଗଲୁ କି ଆମକୁ ଆଗ୍ରହରେ ଡାକି ଆମେ ବି ଖୁସି ହେଇଛୁ।
ଠିକ ଅଛି, ମମତା ବାନାର୍ଜୀଙ୍କର କିଛି ସ୍ୱାର୍ଥ ଥାଇପାରେ।
କିନ୍ତୁ ଯେତେବେଳେ ମନ୍ଦିରରୁ ଆପଣ ଯାଉଛନ୍ତି ଆଉ ଏହି କାର୍ଯ୍ୟ ଯୋଗ ଦେବା ପାଇଁ, ଆପଣଙ୍କୁ ଟିକେ ନିଜକୁ ସଜାଗ ହେବାକୁ ପଡ଼ିବ, ଆପଣଙ୍କୁ ନିଜକୁ ଟିକେ ଦେଖିବାକୁ ପଡ଼ିବ। ଗଣମାଧ୍ୟମରେ କଥା ହେଲାକୁ ଆପଣଙ୍କୁ ଟିକେ ନିଜକୁ ଭାବିବାକୁ ପଡ଼ିବ ଯେ ମୁଁ କ'ଣ କହୁଛି, ୟା ପରେ କ'ଣ ଆବଶ୍ୟକତା ଅଛି।
ମନ୍ଦିର ଆଉ ଧାମ ଭିତରେ ହୁଏତ କ'ଣ ଫରକ ବା କ'ଣ ପାର୍ଥକ୍ୟ, ତାହା ମମତା ବାନାର୍ଜୀ ବୁଝି ନଥାଇ ପାରନ୍ତି, ଇଏ ତାଙ୍କର ଅଜ୍ଞତା ହୋଇପାରେ। କିନ୍ତୁ ରାମକୃଷ୍ଣ ଦାସଙ୍କ ଭଳିଆ ଜଣେ ଅନୁଭବୀ ଏବଂ ଅଭିଜ୍ଞ ସେବାୟତ, ଯାହାଙ୍କର ଦୀର୍ଘଦିନ ଧରି ସେବାରେ ଅନୁଭବ ମାନେ ଅନୁଭୂତି ରହିଛି, ଅଭିଜ୍ଞତା ରହିଛି, ସିଏ କେମିତି ଜାଣିପାରୁନାହାନ୍ତି, ତାହା ହିଁ ତ ବଡ଼ ପ୍ରଶ୍ନ ଶାଶ୍ୱତ।
ମତେ ଲାଗୁଛି, ମୁଁ ଯେତିକି ଭାବି ପାରୁଛି, ମମତା ବାନାର୍ଜୀ ବହୁତ ଭଲ ଜାଣିଛନ୍ତି, କାରଣ ସେ ରାଜନୀତି କରୁଛନ୍ତି। ଇଏ ଏଇ କଥାଟାକୁ ମେ ବି ଇଗ୍ନୋର କରିଦେଇଥିବେ ବା ଜାଣିନଥିବେ, ବା ଯଦି ବି ଗାଡ଼ିରେ ଲାଗିଛି ଏଇଟାକୁ ଭାବି ନଥିବେ ଯେ ୟା ପରେ ଏତେ ବଡ଼ ଇସ୍ୟୁ ହବ।
ଆପଣ ବି ସେବାୟତ ସମାଜକୁ ଡିଫେଣ୍ଡ କରିବାକୁ ଚାହୁଁଛନ୍ତି, ମୁଁ ବୁଝୁଛି।
ନା ନା, ମୁଁ ଡିଫେଣ୍ଡ କେବେ କରିବିନି। ଦେଖନ୍ତୁ, ଭୁଲ ଆମେ ସେଇ ଜାଗାକୁ
ଆପଣ ରାମକୃଷ୍ଣ ଦାସ ମହାପାତ୍ରଙ୍କୁ ଡିଫେଣ୍ଡ କରନ୍ତୁ, କିନ୍ତୁ ନିୟମ ବହିର୍ଭୂତ କାମ ଯିଏ କରିଛି ତାକୁ ଡିଫେଣ୍ଡ କରନ୍ତୁ।
ନା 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 ନା, ଯିଏ ବି ନିୟମ ଯିଏ ବି ଦୋଷୀ ହେଇଥିବ, ଆମର ଷ୍ଟେଟ ଗଭର୍ଣ୍ଣମେଣ୍ଟ ଅଲରେଡି କହିସାରିଲେଣି, ୟାର ପୁଙ୍ଖାନୁପୁଙ୍ଖ ତଦନ୍ତ କରନ୍ତୁ।
ଦୋଷୀ ହେଇଥିବେ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଆପଣ।
ତେଣୁ ଏଠି କାହାକୁ ଡିଫେଣ୍ଡ କରିବାର ନାହିଁ, ଆମେ ଜଷ୍ଟ ଭାବୁଛୁ ଏଇଟା ଯେ ଏଇଟା ହେଇଥାଇପାରେ।
ଗୋଟେ ମନ୍ଦିରକୁ ନେଇକରି ବା ମନ୍ଦିରକୁ ଧାମର ଆଖ୍ୟା ଦେଇକରି ରାଜନୀତି କରାଯାଇପାରେ ହରିହର କାନୁନଗୋ, କିନ୍ତୁ ଭାବାବେଗ ସୃଷ୍ଟି କରିବା ଇଏ ଅସମ୍ଭବ।
ନାଇଁ, ଧାମ କରିବାର ତାଙ୍କର ଅଧିକାର ନାହିଁ। ପୁରୀ ଧାମ ବ୍ୟତୀତ ଭାରତବର୍ଷର ପୃଥିବୀର ଯେକୌଣସି ଜାଗାରେ ଜଗନ୍ନାଥ ମନ୍ଦିର ହେଲେ ବି ଧାମ ଦିଆଯାଇପାରିବନି। କେବଳ ଜଗନ୍ନାଥ ମନ୍ଦିର ଲେଖାଯାଇପାରିବ, ଶ୍ରୀ ଜଗନ୍ନାଥ ମନ୍ଦିର ଲେଖାଯାଇପାରିବ। ଇଏ ଧାମ କରିବା ପାଇଁ ୟାକୁ ଅନୁମତି ଦେଇଛି କିଏ? ୱେଷ୍ଟବେଙ୍ଗଲ ଗଭର୍ଣ୍ଣମେଣ୍ଟ କରିପାରିବ ନାହିଁ। ଯେମିତି ଇସ୍କନ ବାଲା ମଝିରେ ଅଦିନରେ ରଥଯାତ୍ରା କଲେ, ତାଙ୍କୁ ଯେମିତି ଆମେ ବିରୋଧ କଲୁ, ୟାଙ୍କୁ ମଧ୍ୟ ପ୍ରଥମରୁ ବିରୋଧ କରିବାର ଥିଲା। ଏବଂ ଯୋଉ ପାଷାଣର ବିଗ୍ରହ
କିନ୍ତୁ ଆପଣଙ୍କ ଲୋକ ଯେତେବେଳେ ସମର୍ଥନ କରିବ, ଆପଣ ବିରୋଧ କରିବେ କେମିତି?
ଲୋକ କୋଉ ସମର୍ଥନ କଲେ? କିଏ ସମର୍ଥନ କରିଛି?
ଆପଣଙ୍କର ବା ସେବାୟତ ଯାଇକରି ସେଠି ଧାମ ବିଷୟରେ ଜାଣିକରି ମଧ୍ୟ ଚୁପ୍ ରହିଲେ।
ନାଇଁ, ତାଙ୍କର ବ୍ୟକ୍ତିଗତ ସ୍ୱାର୍ଥ ଥାଇପାରେ ଯାଇଛନ୍ତି, ତାଙ୍କୁ ଅଧିକାର କିଏ ଦେଇଛି? ଅନୁମତି ଶ୍ରୀମନ୍ଦିର ପ୍ରଶାସନ ଦେଇଛି କି? ଜିଲ୍ଲା ପ୍ରଶାସନ ଦେଇଛି କି?
ଶାଶ୍ୱତ ପରା କହୁଛନ୍ତି ଯେ ଆପଣ ଯେକୌଣସି ମନ୍ଦିରର ପ୍ରତିଷ୍ଠା କାର୍ଯ୍ୟକ୍ରମରେ ଯୋଗ ଦେଇପାରିବେ, ସେଥିରେ କିଛି ଅନୁମତି ଦେବାର ଆବଶ୍ୟକତା ନାହିଁ।
ତାହେଲେ ଯଦି ପ୍ରତିଷ୍ଠା କାର୍ଯ୍ୟକ୍ରମରେ ଯୋଗ ଦେଲେ, ସିଏ କ'ଣ ଜାଣିନାହାନ୍ତି ଯେ ଶିଳା ଆପଣଙ୍କର ଯୋଉ ପାଷାଣ ବିଗ୍ରହ ଜଗନ୍ନାଥଙ୍କର, ସେଥିରେ ବ୍ରହ୍ମ ପରିବର୍ତ୍ତନ କରାଯାଇ ପାରିବ କି? ପାଷାଣ ବିଗ୍ରହରେ ବ୍ରହ୍ମ ସ୍ଥାପନ କରାଯାଇ ପାରିବ କି? ଏବଂ ସେ ଯୋଉ କହୁଛନ୍ତି ଯେ ଆମର ଯୋଉ ଅସ୍ଥାୟୀ ଗୃହରେ ଯୋଉ ଦାରୁ ଥିଲା 2015 ନବକଳେବର ବେଳେ, ସେଇଥିରୁ ଯାଇଛି, ମିଛ କହିଛନ୍ତି। ସେ ନିଜକୁ ରକ୍ଷା କରିବାକୁ ଯାଇକି ମିଛ କହିଛନ୍ତି। କେବେ ହେଲେ କସ୍ମିନ କାଳେ ଆପଣଙ୍କର ଶ୍ରୀମନ୍ଦିର ଅସ୍ଥାୟୀ ଗୃହରୁ ଦାରୁ ଯାଇପାରିବନି।
ନା ଲୋକପ୍ରିୟ କରିବା ନା ମମତା ବାନାର୍ଜୀଙ୍କ ପାଖରେ ଲୋକପ୍ରିୟ ହେବାର ଯୋଉ ପ୍ରୟାସ କରିଛନ୍ତି ରାମକୃଷ୍ଣ ଦାସ ମହାପାତ୍ର।
ନିଶ୍ଚୟ।
ଗଣେଶ୍ୱର ମହାଶୟ, ଗଣେଶ୍ୱର ମହାଶୟ, ରେସ୍ପଣ୍ଡ କରନ୍ତୁ।
ନହେଲେ ସେ ଯାଉଥିଲେ କାହିଁକି? ତାଙ୍କର ଯିବାର ଆବଶ୍ୟକତା କ'ଣ ଥିଲା?
ଯେ ମମତା ବାନାର୍ଜୀଙ୍କ ଆଗରେ ମିଛ କହିକିରି ଲୋକପ୍ରିୟତା ସାଉଁଟିବାର ପ୍ରୟାସ କରାଯାଇଛି ସେବାୟତଙ୍କ ଦ୍ୱାରା।
ନା ନାଇଁ, ଦେଖନ୍ତୁ, ଜୟ ଜଗନ୍ନାଥ। ଦେଖନ୍ତୁ, ଏଇଟା ତାଙ୍କର ଏଇଟା ଗୋଟେ ଯଦି କଥା ଆସେ, ଯାତ୍ରୀ ଆଉ ପଣ୍ଡା ବା ପୁରୋହିତର ବ୍ୟବସ୍ଥା ଏଇଟା। ସିଏ ତାଙ୍କର ଯାତ୍ରୀ, ଆଜି ସେ ଚିଫ୍ ମିନିଷ୍ଟର ଅଛନ୍ତି, ତାଙ୍କର ଯାତ୍ରୀ ଯଜମାନର ବ୍ୟବସ୍ଥା। କିନ୍ତୁ ମୂଳ ପ୍ରସଙ୍ଗକୁ ଯଦି ଆମେ ଯିବା ବା ମୂଳ ପ୍ରସଙ୍ଗକୁ ଯଦି ଆମେ ଦେଖିବା, ଏସବୁ ତାଙ୍କର ଯାତ୍ରୀ ଯଜମାନ ନେଇକି ଯାଇଛନ୍ତି, ଠିକ୍ ଅଛି। କିନ୍ତୁ ଯେଉଁ ବ୍ୟବସ୍ଥିତ କଥା ପଡ଼ିଛି, ଯେଉଁଠି ଧାମର କଥା ଆସୁଛି, ସେ ଧାମଟାକୁ କେମିତି କରାଗଲା? ଆଉ ଗୋଟେ କଥା ଯଦି କୁହାବ, ଆପଣ ଯେମିତି ଏନେ ପଚାରିଲେ ହରିହର କାନୁନଗୋ ସାର୍ଙ୍କୁ ଯେ ଆପଣ ତ ଯାଇକିରି ସବୁଠି କରିପାରିବେ, ଯେ କାହାକୁ ନେଇକିରି କରିପାରିବେ? ଏଠି ଶଙ୍କରାଚାର୍ଯ୍ୟଙ୍କୁ ଲୋଡ଼ା ଯାଇଥିଲା, ଗଜପତି ମହାରାଜାଙ୍କୁ ଲୋଡ଼ା ଯାଇଥିଲା, ଛତିଶା ନିଜକୁ ଲୋଡ଼ା ଯାଇଥିଲା, ବ୍ରାହ୍ମଣ ସମାଜକୁ ଲୋଡ଼ା ଯାଇଥିଲା, ଯେଉଁ ମୁକ୍ତିମଣ୍ଡପ ସଭା ଅଛି, ଗୋଟେ ସିଷ୍ଟମ ଅଛି, ଯୋଉ ରିଚୁଆଲ ସେ ଜଗନ୍ନାଥ ମହାପ୍ରଭୁଙ୍କର
ଯଦି ମମତା ବାନାର୍ଜୀ ଲୋଡ଼ି ନଥିଲେ ଶାଶ୍ୱତ, ତାହେଲେ କମ ସେ କମ ରାମକୃଷ୍ଣ ଦାସ ମହାପାତ୍ର ଏକଥା ମମତା ବାନାର୍ଜୀଙ୍କୁ ପଚାରିବାର ଆବଶ୍ୟକତା ଥିଲା କି ନାହିଁ ଯେ ଆପଣମାନେ ଶଙ୍କରାଚାର୍ଯ୍ୟ
ନିଶ୍ଚିତ ଭାବରେ ଆବଶ୍ୟକତା ଥିଲା। ମୋର ବକ୍ତବ୍ୟରେ ପ୍ରଥମ ଥର କହିଛି, ମମତା ବାନାର୍ଜୀ ଯେତେବେଳେ ସେ ଗୋଟେ ମନ୍ଦିର ନିର୍ମାଣ କରିବାକୁ ଯାଉଛନ୍ତି, ସେ ଆସିକି ଶଙ୍କରାଚାର୍ଯ୍ୟଙ୍କ ସହିତ କଥା ହେଇଥିଲେ, ଗଜପତିଙ୍କ ସହିତ କଥା ହେଇଥିଲେ, ମୁକ୍ତି ମଣ୍ଡପରେ କଥା ହେଇଥିଲେ। ମୁଁ ତ ପ୍ରଥମ ବକ୍ତବ୍ୟ ମୋର ସେଇଟା ଯେ ତାଙ୍କର ଏଇ ସବୁ କାମ କରିବାର ଥିଲା। ଯେତେବେଳେ ମୁଁ ଗୋଟେ ମନ୍ଦିର ନିର୍ମାଣ କରିବି ଆଉ ପୁରୀ ମନ୍ଦିର ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା କରିବି, ନିଶ୍ଚିତ ଭାବରେ ମତେ ଆସି ଗୁରୁଜୀଙ୍କୁ ଦେଖା ହବାର ଥିଲା, ଗଜପତି ମହାରାଜଙ୍କୁ ପଚାରିବାର ଥିଲା, ତାପରେ ଯାଇ କରିବି।
ପ୍ରତିଷ୍ଠା କରିବି, ଏ ବାବଦରେ ଦୈତାପତି ନିଯୋଗ ଦେଖିବା କଥା କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ଏକ ସ୍ପଷ୍ଟୋକ୍ତି ବା କ୍ଲାରିଫିକେସନ ମାଗୁଛି କି ଦୈତାପତି ନିଯୋଗ, ଏବଂ ଯେଉଁ ତଦନ୍ତ ହେବ, ଯେଉଁ ନିର୍ଦ୍ଦେଶ ଦିଆଯାଇଛି ଅନ୍ତରୀଣ ତଦନ୍ତ କରାଯାଇ ସତ୍ୟାସତ୍ୟ ଜନମାନସକୁ ଅଣାଯିବ କି, ଏବଂ ଯଦି ଯିଏ ବି ଦୋଷୀ ହେଇଥାନ୍ତୁ ତାଙ୍କ ବିରୋଧରେ ଏକ ବଡ଼ କାର୍ଯ୍ୟାନୁଷ୍ଠାନ ବା ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି କି? କାରଣ ଏକ୍ଜାମ୍ପଲାରୀ ଆକ୍ସନ୍ ବା କାର୍ଯ୍ୟାନୁଷ୍ଠାନ ଯଦି ଆପଣ ନେଉନାହାନ୍ତି, ତାହେଲେ ଆଗାମୀ ଦିନରେ ମଧ୍ୟ ଏଇଭଳି ଭୁଲ ବାରମ୍ବାର ହେଇ ଚାଲିଥିବ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ ଆଲୋଚନାରେ ସାମିଲ ହୋଇ ଆପଣମାନଙ୍କର ମତାମତ ରଖିଥିବାରୁ।
Exchange your old AC and take home a new power saving AC.
Save up to rupees 10,000. Patro Electronics, Odisha's largest AC seller.